ଅଜୁ, ଆଜି କଣ କିରେ ସକାଳୁ ସକାଳୁ ଏତେ ପୁରା ଘୋଘା ହେଇକି ରହୁଛ?
ଆଜି ଭାଇଙ୍କ ଜନ୍ମଦିନ, ହାପି ବର୍ଥଡେ ଭାଇଜାନ।
କାହାର ବାର୍ଥଡେ ଆଜି?
ବାବାଙ୍କର।
ବାବୁ ଭାଇଙ୍କ ବାର୍ଥଡେ?
ଆଜ୍ଞା।
ଏବେ ଆଜି?
ଆଜି।
ଆଉ ସବୁ କୁଆଡୁ କୁଆଡୁ ସବୁ ପିଲାମାନେ ଆସୁଛନ୍ତି?
ମାନେ ପୁରୀ, ଭୁବନେଶ୍ୱର ଆଉ ବହୁତ ଦୂରରୁ କଟକ ସବୁ ଆସିଛନ୍ତି।
ତୁ ଆଜି କେମିତି ଆଇଛୁ ରେ?
ଆମେ ବାଇକ୍ରେ ଆଇଛୁ।
ବାଇକରେ ଆସିଛୁ?
ହୁଁ।
ସାଇକେଲ ଆଣିନୁ?
ନା, ଆଜି ସାଇକେଲ ଆସିନି।
ଆଉ ଭାଇ ସହିତ କଥା ହେଲୁଣୁ?
ରାତିରେ ରାତି 12ଟାରେ ୱିଶ୍ କରିଥିଲି ଆଣ୍ଡ ଆଜି ମୋର ଗୋଟେ ଗୀତ ରିଲିଜ୍ ହେଇଛି ଭାଇଙ୍କ ଜନ୍ମଦିନ ପାଇଁ।
ହଁ, ଗୀତ କିଏ କରିଛି?
ଆମ ଦିବ୍ୟରଞ୍ଜନ ପ୍ରସାଦ ନନ୍ଦ ସାର୍ ପ୍ରଡ୍ୟୁସର, ମୁଁ ଆଣ୍ଡ ଗାଙ୍ଗୁଲି ଭାଇ ମିଶିକି କରୁଛୁ।
ମାନେ ଏତେ ପଇସା ଖର୍ଚ୍ଚ କରିକି ବାବୁ ଭାଇ ପାଇଁ ତୁ ଗୋଟେ ଗୀତ ଇଏ କରୁଛୁ?
ଆଜ୍ଞା, ସଞ୍ଜୁ ମହାନ୍ତି ଗାଇଛନ୍ତି ସିଙ୍ଗର।
ହଁ, ଆଉ ଗୀତ ଟିକେ ଗାଉନୁ ଟିକେ।
ବାବୁଶାନ ବାବୁଶାନ ବାବୁଶାନ, ତମେ ଆମର ହିରୋ, ଆମେ ତମର ଫ୍ୟାନ ଫ୍ୟାନ ଫ୍ୟାନ।
ଆରେ, ଆର ବର୍ଷ ତ ଟାଟୁ ଗିଫ୍ଟ ଦେଇଥିଲୁ।
ଏ ବର୍ଷ ଗୀତ ଦିଆହେଲା।
ଗୀତ ଆଉ ଗୋଟେ ଟାଟୁ କରିଦେଲୁନି?
ଆଉ ଟାଇମ୍ ହେଲେ ହବ।
ଆରେ ଖାଲି
ବାବୁ ଭାଇ ଗୀତ ଶୁଣିଲେଣି? ଯୋଉ ଗୀତଟା ରିଲିଜ?
ହୁଁ, ଗୀତ ଶୁଣିଲାଣି, ବହୁତ ବଢିଆ ହେଇଛି। ଆପଣ ଆସିଲେ ପଚାରିବେ ଭାଇଙ୍କୁ କେମିତି ଲାଗିଲା।
ଆରେ, ଖାଲି ବାବୁ ଭାଇକି ଦଉଛୁ ତୁ, ଆଉ ଭାଉଜକୁ, ହୁଆନକୁ, ଏମାନଙ୍କୁ କଣ କିଛି
ସେଇଟା ସବୁ ଦିଆହବ। ଇଏ କ'ଣ ଦେଇଦେଲେ କ'ଣ ହେଇଯିବ? ସେଇଟା କିଛି ଅଳ୍ପ ଏଇଟା ଦରକାର।
ଭଲ ପାଇଟା ଖାଲି ଦେବା ଦରକାର।
ହୁଁ।
ତୁ କିନ୍ତୁ ଗୀତ ଗୋଟେ କରିଦେଇଛୁ ଆଉ
ଆଜି ରିଲିଜ ହେଇଯିବ, ଦେଖୁନାହାନ୍ତି।
କେକ୍
ଆପଣ ଭଲ ପାଇବା ଥିଲେ ଗୀତ ଟ୍ରେଣ୍ଡିଂରେ ଯିବ। ଇନଷ୍ଟାଗ୍ରାମରେ ପଞ୍ଚମ ମିଡ଼ିଆ ଚ୍ୟାନେଲରେ ରିଲିଜ ହେଇଛି ଗୀତଟା।
ହଁ, ଆଉ କେକ୍ କଟା ହବ?
ଏ କଟା ହବ, ଭାଇ ଆସିଲେ।
ଆଉ କଣ କଣ ବ୍ୟବସ୍ଥା ହେଇଛି କହିଲୁ?
ଅଡ଼ିଓ ରିଲିଜ ଆଜି ଏଇଠି ବି ହରା ହବ ଭାଇଙ୍କର।
ଆଉ ଭାଇ ପାଖରେ ଅଡିଓ ରିଲିଜ ବି ହବ?
ହୁଁ।
ଗୀତ ଗୋଟେ ବି ହେଇଛି, କେକ୍ ବି କଟା ହବ?
କେକ୍ କଟା ହବ।
ଫ୍ଲେଭର?
ଆଉ ଭୋଜି ଫୋଜି?
ଭୋଜି ବରାଦ ଦେଇଛି ଅରୁଆ।
ଆରେ, ବାବୁ ଭାଇଙ୍କୁ ପଚାରିଥିବି ତ କୋଉ ଫ୍ଲେଭର କେକ୍ ଆଣିଲେ ଭଲ ହବ ବୋଲି।
ଏଇଟା କ'ଣ ପଚାରିବା? ଏଇଟା ଗିଫ୍ଟ ଜିନିଷ ନା।
ତଥାପି କୋଉ ଫ୍ଲେଭର ଆଇଛି ଟିକେ କହିଦେଲ।
ଏଇଟା ତ ବହୁତ ତ କାଲି ଆମର 50ଟା କମ୍ପ୍ଲିଟ୍ ହେବାକୁ ଯାଉଛି, କଂଗ୍ରାଚୁଲେସନ୍। 31 ତାରିଖ କାଲି, ଆସନ୍ତା କାଲି। ସମସ୍ତେ ଭଲ ପାଇବା ଦିଅନ୍ତୁ, ପୁଣି ଟ୍ରେଣ୍ଡିଂରେ ଆସୁ ବୋଉ ଭୂତ। ମୁଁ ବି ରିକ୍ୱେଷ୍ଟ କରୁଛି, ଭାଇ ଯଦି ଦେଖୁଥିବେ, ବୋଉ ଭୂତ ପାର୍ଟ 2 ଆସୁ।
ତାହେଲେ ଗୋଟେ ଭୋଜିଟେ ହବ?
ହୁଁ।
ହଁ, ସମସ୍ତେ ଓଡ଼ିଶାବାସୀ ଡାକା ହବ ନା ନାଇଁ? ନା ଏକା ଏକା ସବୁ ଖାଇଦବ?
ସମସ୍ତଙ୍କୁ ଡକା ହବ ନା।
ଆଁ?
ଡକା ହବ।
ତ ଅଜୁ, ଆମେ ଗୋଟେ ଭିତିରିଆ ଖବର ପାଇଲୁ, ଆସନ୍ତା ବାବୁଶାନଙ୍କର ଯୋଉ ଫିଲ୍ମଟା ଆସୁଛି, ସେଥିରେ ଆପଣଙ୍କୁ କୋଉଠି ସୁଯୋଗ ମିଳିଛି? ଏଇଟା
ମୁଁ ଭୂତ, ମୁଁ ବା ନିଜେ ଭୂତ ହେବି ଅଧା।
ଭୂତ?
ଆଉ।
ନା, ଏଇଟା ସତ ନା ମିଛ? ବାବୁଶାନଙ୍କ ଫିଲ୍ମରେ ଅଜୁ ଆସୁଛନ୍ତି ନଜର?
ହୁଁ, ସେଇଟା ସମୟ କହିବ।
ଆଉ ଗୋଟେ ନ୍ୟୁଜରେ ଆମେ ଦେଖିଲୁ, ବାବୁଶାନ କୁଆଡେ ଆପଣଙ୍କୁ ଫରଚୂନର ଗୋଟେ ଗିଫ୍ଟ ଦେଇଛନ୍ତି ବୋଲି ଆପଣ କହିଥିଲେ।
ହଁ, ଦେଇଥିଲେ, ଏଟା ବିକି ଦେଇଛି ଅଲରେଡି।
କି ଭଡ଼ା ଲଗେଇ ଦେଇଛି?
ନା, ବିକି ଦେଇଛି।
ପୁଣି ଥରେ ବାବୁଶାନ ବୋଧେ ବିକିଦେଲେ।
ଏ ଗୀତ କରିବା ପାଇଁ ଫରଚୂନର ବିକିବା ପାଇଁ ପଡିଲା କି?
ନା ନା ନା।
ଆଉ?
ସେଇଟା ମୁଁ ବିକିଦେଲି ଆଉ।
ଆଚ୍ଛା, ହଉ, ଠିକ ଅଛି, ଧନ୍ୟବାଦ।
ସମସ୍ତେ ଆଶୀର୍ବାଦ କରନ୍ତୁ, ଗୀତଟା ଭାଇରାଲ କରନ୍ତୁ ବହୁତ ମାତ୍ରାରେ।